ଜଣେ କଲେଜ ପଢୁଆ ଯୁବତୀଙ୍କ କରୁଣ କାହାଣୀ, ଜଣେ ଭାଇ ନଥିବା ଭଉଣୀର ଅସହାୟତା। ଶୁଣିଲେ ଥରିଯିବ ଆପଣଙ୍କ ଛାତି, ଶୁଣିଲେ ତରଳିଯିବ ଆପଣଙ୍କ ହୃଦୟ।
1.5 ବର୍ଷ ହେଲା ହଇରାଣ କରିଦେଲେଣି। କମେଣ୍ଟ ମାରୁଛନ୍ତି ଯେ ଏତିକି ପତଳା ହେଇଛୁ, ଆଉ ଟିକେ ଚିକେନ ଚୁସ୍ପୁ।
ଦିନେ କି ଦୁଇ ଦିନ ନୁହେଁ, 1.5 ବର୍ଷ ହେଲା ବାଟରେ ଚଲାଇ ଦେଉନଥିଲେ ଗାଁର ଚାରିଜଣ ଯୁବକ। ସୌନ୍ଦର୍ଯ୍ୟର ପ୍ରଶଂସା କରୁନଥିଲେ କି ପ୍ରେମ ପାଇଁ ନିବେଦନ କରୁନଥିଲେ, କରୁନଥିଲେ ଟାହିଟାପରା। ଖୁଲମ ଖୁଲା ବିଚ୍ ବଜାରରେ ମାରୁଥିଲେ କମେଣ୍ଟ, ପ୍ରୟୋଗ କରୁଥିଲେ ଅଶ୍ଳୀଳ ଭାଷା, ଯାହାକୁ କାନ ଶୁଣିପାରିବ ନାହିଁ। ତଥାପି ସହି ଚାଲିଥିଲେ ଏହି ଯୁବତୀ ଜଣକ।
7ଟା ସମୟରେ ସ୍କୁଲକୁ ଯିବା ସମୟରେ, ଆସିବା 12ଟା ସମୟରେ, କଲେଜ ଗଲା ସମୟରେ 10ଟା। କେତେବେଳେ କଲେଜ ଯେବେ ଯେ 10ଟା ସମୟରେ କମେଣ୍ଟ ମାରନ୍ତି, ଯେବେ ସ୍କୁଲକୁ ଯେ 7ଟା ସମୟରେ କେମିତି କମେଣ୍ଟ ମାରନ୍ତି।
ଘରେ ଭାଇ ନାହିଁ, ଦିନ ମଜୁରିଆ ବାପାର ଚାରି ଚାରି ଜଣ ଝିଅ। ଅଭାବ ଭିତରେ କିନ୍ତୁ ଭଲ ପାଠ ପଢ଼ନ୍ତି ସେ। ପୋଲସରା କଲେଜରେ ପଢ଼ନ୍ତି ଯୁକ୍ତ 3 ବିଜ୍ଞାନରେ। ତେଣୁ କମେଣ୍ଟକୁ ଖାତିର ନ କରି ଘରଠାରୁ 6 କିଲୋମିଟର ଦୂର ପୋଲସରାକୁ ନୀତି ଯାଆସ କରୁଥିଲେ। ହେଲେ ଧୀରେ ଧୀରେ ସହିବାର ସୀମା ପାର ହୋଇଗଲା।
ମୁଁ ଏଫଆଇଆର ଦେଲେ ମଧ୍ୟ ଗୋଟେ ଥର ନାହିଁ, ଦୁଇଥର ନାହିଁ, ତିନିଥର ନାହିଁ, ଚାରି ଚାରି ଥର ଏଫଆଇଆର ଦେଇଛି, ହେଲେ ବି ପୋଲିସ କିଛି ପଦକ୍ଷେପ ନେଉନାହିଁ। ଏମଏଲ ପାଖକୁ ମଧ୍ୟ ମୁଁ ଫୋନ କରିଛି। ଏମଏଲ ପାଖକୁ ଗୋଟେ ଗୋଟେ ଥର ନୁହେଁ, ଚାରି ଚାରି ଥର ଏମଏଲ ପାଖକୁ ଫୋନ କରିଛି। ମୋ ମାଆକୁ ମାରି ଦିଆଯାଉଛି ସାର୍, କିଛି କରନ୍ତୁ, ପୋଲିସ ମାନେ ଆସୁନାହାନ୍ତି।
ଥାନାରେ ଅଭିଯୋଗ କଲେ, ସ୍ଥାନୀୟ ବିଜେଡି ବିଧାୟକଙ୍କ ପାଖରେ ନେହୁରା ହେଲେ, ହେଲେ କେହି ଶୁଣିନଥିଲେ ଏହି ଯୁବତୀଙ୍କ ଗୁହାରି। ଅନେକ ଅନୁରୋଧ ପରେ ପୁଲିସ ଉଠାଇ ନେଇଥିଲେ ଜଣେ ଅଭିଯୁକ୍ତର ବାପା ମାଙ୍କୁ। ଆଉ ଏହାପରେ ଉତ୍ତ୍ୟକ୍ତ ଅଭିଯୁକ୍ତ ମନୋଜ ନାହକ ଯୁବତୀଙ୍କ ବାପା ଓ ମାଙ୍କୁ ଆକ୍ରମଣ କରିଥିଲେ, ଜିଅନ୍ତା ହାଣି ପକାଇଥିଲା ମାକୁ।
ସ୍ତ୍ରୀ ଘରେ ଥିଲେ। ଘରୁ ମୋ ସ୍ତ୍ରୀ ଗଲା ଟାଇମ୍ରେ ମୋତେ ଯେତେବେଳେ ଆଟାକ୍ କଲେ, ଆଟାକ୍ କରି ମୁଁ ଜଙ୍ଗଲ ଭିତରୁ ପଳେଇଲି। ଜଙ୍ଗଲ ଭିତରେ ଗୋଟେ ଗଛ ଉପରେ ରହିଲି। ମୋ ସ୍ତ୍ରୀ ଯେତେବେଳେ ଇଆଡ଼େ ଗଲା ଟାଇମ୍ରେ ତାଙ୍କେ ରିଟର୍ଣ୍ଣ ହେଲାଠୁ ମୋ ସ୍ତ୍ରୀକି ବିଲ ଭିତରେ ପକେଇକିରି, ରୋଡ଼ ଉପରେ ସେ ଜାଗାରେ ପକେଇକିରି ପୁରା ଜୀବନ ହତ୍ୟା। ମେଡ଼ିକାଲ ନେଲାଠୁ ଜୀବନ ସରିଗଲା।
ମାର ଶବ ଆସିଲା ପୋଲସରା ମେଡିକାଲକୁ। ରାତି ପାହି ସକାଳ ହୋଇଗଲା, ହେଲେ ଅଭିଯୁକ୍ତଙ୍କୁ ଧରିପାରିଲାନି ପୋଲିସ। ଆଉ ଏହାର ପ୍ରତିବାଦରେ ଏ ହେଉଛି ଭୟଙ୍କର ପରିଣତି। ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଦେଖନ୍ତୁ ପୀଡ଼ିତା ଓ ତାଙ୍କ ଭଉଣୀଙ୍କ ପୁଞ୍ଜୀଭୂତ ଅସନ୍ତୋଷର ରୂପ। ଉତ୍ତ୍ୟକ୍ତ ଲୋକଙ୍କ ସହ ସାମିଲ ହୋଇ ଥାନାରେ ନିଆଁ ଲଗାଉଛନ୍ତି ଦୁଇ ଭଉଣୀ। ପୋଲସରାରୁ ରବୀନ୍ଦ୍ର ଗୌଡ଼ ଓ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।